କ'ଣ କ'ଣ ଉତ୍ସବ ଆସୁନି ଆମେ ଜାଣିଦେବା ପ୍ରଥମେ। ଗୌର ପୂର୍ଣ୍ଣିମା ପ୍ରଥମ, ମାନେ ଆମର ବର୍ଷର ପ୍ରଥମରୁ ବର୍ଣ୍ଣନା କରାଯାଇଛି ଗୌର ପୂର୍ଣ୍ଣିମା, ଯାହାକି ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଶ୍ରୀମାନ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିବାରୁ ଏହି ପୂର୍ଣ୍ଣିମା ଗୌର ପୂର୍ଣ୍ଣିମା ନାମରେ ସର୍ବବିଦିତ। ଏହି ଦିନ ଭକ୍ତମାନେ ଚନ୍ଦ୍ରୋଦୟ ପର୍ଯ୍ୟନ୍ତ ଉପବାସ କରିଥାନ୍ତି ଓ ପରେ ଅନୁକଳ୍ପ ପ୍ରସାଦ ପାଇ ବ୍ରତ ସମାପ୍ତ କରିଥାନ୍ତି। ପରଦିନ ଜଗନ୍ନାଥ ମିଶ୍ରଙ୍କ ଉତ୍ସବ ପାଳନ କରି ମଧ୍ୟାହ୍ନରେ ପ୍ରୀତିଭୋଜନ କରାହୁଏ। ଶ୍ରୀ ଚୈତନ୍ୟ ଚରିତାମୃତରେ ଆଦିଲୀଳାର ତ୍ରୟୋଦଶ ପରିଚ୍ଛେଦରେ ମହାପ୍ରଭୁଙ୍କର ଆବିର୍ଭାବ ବିଷୟରେ ବିସ୍ତୃତ ବର୍ଣ୍ଣନା ଅଛି। ଶ୍ରୀଧାମ ମାୟାପୁରରେ ଉତ୍ସବର ପ୍ରାୟ 12 ଦିନ ପୂର୍ବରୁ ଆରମ୍ଭ ହୋଇ ନବଦ୍ୱୀପ ଧାମ ପରିକ୍ରମା କରି ବହୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବେ ଏହି ଉତ୍ସବ ପାଳନ କରାଯାଇଥାଏ। ଗୌର ପୂର୍ଣ୍ଣିମା ଭଗବାନ ମହାପ୍ରଭୁ ଚୈତନ୍ୟ ଦେବଙ୍କର ଶୁଭ ପ୍ରାକଟ୍ୟ ଦିବସ ଗୌର ପୂର୍ଣ୍ଣିମା କୁହାଯାଏ। ସେଇ ଦିବସକୁ ପ୍ରଥମେ ପାଳନ କରିବା। ତାପରେ ରାମନବମୀ, ତାପରେ ନୃସିଂହ ଚତୁର୍ଦ୍ଦଶୀ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଝୁଲଣ ଯାତ୍ରା, ବଳରାମ ଜୟନ୍ତୀ, ଜନ୍ମାଷ୍ଟମୀ, ଶ୍ରୀଲ ପ୍ରଭୁପାଦଙ୍କ ଆବିର୍ଭାବ ଦିବସ, ତାପରେ ରାଧାଷ୍ଟମୀ, ଗୋବର୍ଦ୍ଧନ ପୂଜା ବା ଅନ୍ନକୂଟ ମହୋତ୍ସବ, ଶ୍ରୀ ପ୍ରଭୁପାଦଙ୍କର ତିରୋଭାବ ଦିବସ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ଦିବସ, ବରାହ ଦ୍ୱାଦଶୀ, ନିତ୍ୟାନନ୍ଦ ତ୍ରୟୋଦଶୀ, ଏସବୁ ଉତ୍ସବକୁ ଆମେ ପାଳନ କରିବା। ତା ସଙ୍ଗେ ସଙ୍ଗେ ଆମେ ଏକାଦଶୀ ବ୍ରତକୁ, ସେ ବି ଗୋଟେ ଉତ୍ସବ, ସେ ଉତ୍ସବକୁ ଆମେ ମଧ୍ୟ କେମିତି କ'ଣ ପାଳନ କରିବା ଆଉ ଏକାଦଶୀର ଆବିର୍ଭାବ କେମିତି ହେଲା, ଆମେ ଆଜି ଟିକେ ସେ ଉପରେ ପାଠ କରିବା।